ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କେତୋଟି ବଡ଼ ଖବର ଆସିଛି ଏ ଭିଡ଼ିଓରେ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଆକାଉଣ୍ଟକୁ ଆସିନି କି ପିଏମ୍ କିଷାନର 2000 ଟଙ୍କା, ଯାହାକି ଆପଣ କେମିତି ଅଭିଯୋଗ କରିପାରିବେ, ଏ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି ଜାରି ହୋଇଛି। ଏହା ସହ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବା ଆରମ୍ଭ ହୋଇଯାଇଛି। ଯଦି ଆପଣଙ୍କୁ ଏହି ଯୋଜନା ଅଧୀନରେ ଟଙ୍କା ମିଳିନାହିଁ, ତେବେ ତୁରନ୍ତ କେନ୍ଦ୍ରୀୟ କୃଷି ମନ୍ତ୍ରଣାଳୟ ଅଭିଯୋଗ କରିପାରିବେ। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଯଦି ଆପଣ ଆକାଉଣ୍ଟରେ 2000 ଟଙ୍କା ଆସିନାହିଁ, ତେବେ ଆପଣ ପ୍ରଥମେ ନିଜ ଅଞ୍ଚଳର କୃଷି ଅଧିକାରୀଙ୍କ ସହିତ ସମ୍ପର୍କ କରନ୍ତୁ। ଯଦି ଏହି ଲୋକମାନେ ଆପଣଙ୍କର କଥା ନ ଶୁଣନ୍ତି ବା ଏହାପରେ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ନ ଆସେ, ତେବେ ଆପଣ ଏହା ସହ ଜଡ଼ିତ ହେଲ୍ପଲାଇନକୁ ମଧ୍ୟ କଲ୍ କରିପାରିବେ। ଏହି ପିଏମ୍ କିଷାନ ହେଲ୍ପ ଡେସ୍କ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଖୋଲା ରୁହେ। ଏହା ବ୍ୟତୀତ ଆପଣ ଇମେଲ୍ ପ୍ରୋଟେକ୍ସନରେ ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଏହା କାମ ନ କରୁଛି, ତେବେ ସିଧାସଳଖ 01123381092, ଆଉ ଥରେ ଦେଖନ୍ତୁ, 01123381092କୁ କଲ୍ କରନ୍ତୁ। କୃଷି ମନ୍ତ୍ରଣାଳୟ ଅନୁଯାୟୀ, ଯଦି ପିଏମ୍ କିଷାନ ଟଙ୍କା କାହା ଆକାଉଣ୍ଟକୁ ନ ଯାଉଛି, ତେବେ ତୁରନ୍ତ ଏହାର ସମାଧାନ କରାଯିବ। ଆପଣ ନିଜେ ଏହି ଯୋଜନା ଷ୍ଟାଟସ୍ ଯାଞ୍ଚ କରିପାରିବେ ଏବଂ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା ମନ୍ତ୍ରଣାଳୟକୁ ସମ୍ପର୍କ କରିବାକୁ ହେଲ୍ପଲାଇନ୍ ସମ୍ପର୍କରେ। ପିଏମ୍ କିଷାନର ଟୋଲ୍ ଫ୍ରି ନମ୍ବର 1800-1155266କୁ କଲ୍ କରିପାରିବେ। ପିଏମ୍ କିଷାନର ହେଲ୍ପଲାଇନ୍ ନମ୍ବର ହେଉଛି 155261। ନମ୍ବର 2, 4 ଦିନ ବର୍ଷିବ ଉତ୍ତର ଭାରତରେ ପ୍ରବଳ ବର୍ଷା ସମ୍ଭାବନା, ଏହିସବୁ ରାଜ୍ୟକୁ ସତର୍କ ସୂଚନା ଜାରି। ଆସନ୍ତା 4 ଦିନ ମଧ୍ୟରେ ଉତ୍ତର ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ରବିବାର ସୁଦ୍ଧା ଉତ୍ତର ଭାରତ, ପୂର୍ବୋତ୍ତର ଭାରତ ଏବଂ ପଶ୍ଚିମବଙ୍ଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବ ଉତ୍ତରପ୍ରଦେଶରେ ଏକ ଚକ୍ରବାତ ସୃଷ୍ଟି ହୋଇଛି। ଏହା ଫଳରେ ଆଗାମୀ 4 ଦିନ ପାଇଁ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 11ରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 11ରୁ 13 ତାରିଖ ଯାଏଁ ଆସାମ, ମେଘାଳୟରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ନମ୍ବର 3, ରାଜ୍ୟଗୁଡ଼ିକୁ ମିଳିବ ଓବିସି ତାଲିକାକୁ ସଂଶୋଧନ କରିବାର ଅଧିକାର। 21 ଦିନ ଧରି ଚାଲିଥିବା ବର୍ଷକାଳୀନ ଲୋକସଭା ଅଧିବେଶନରେ ଗଣ୍ଡଗୋଳ ଓ ତୁମୁଲକାଣ୍ଡ ମାଧ୍ୟମରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ସରକାରଙ୍କ ମଧ୍ୟରେ ସହମତି ପ୍ରକାଶ କରିଛନ୍ତି। ଲୋକସଭା ସୋମବାର ଦିନ ହୋଇଥିବା ଅଧିବେଶନରେ ସମ୍ବିଧାନ 127ତମ ସଂଶୋଧନ ବିଲ୍ ପାରିତ କରାଯାଇଥିଲା। ବିପକ୍ଷ ଦଳଗୁଡ଼ିକ କହିଥିଲେ ଯେ ଏହି ବିଲ୍କୁ ନେଇ ସରକାରଙ୍କ ସପକ୍ଷରେ ରହିଛନ୍ତି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।